ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ପୁରପଲ୍ଲୀରେ ଉତ୍ସବ ମୁଖରିତ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଆଜି ଦିନ 10ଟା 56ରୁ 11ଟା 10 ଭିତରେ ନବାନ୍ନ ଲାଗି ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମାଙ୍କ ପାଇଁ ନବାନ୍ନ ମୁଖ୍ୟ ପୂଜକଙ୍କ ସମେତ ଆଉ ଦୁଇ ପୂଜକଙ୍କ ଘରେ ପ୍ରସ୍ତୁତ ହେଉଛି। ମାଙ୍କ ପାଖରେ ନବାନ୍ନ ଲାଗି ପରେ ଘରେ ସମସ୍ତେ ମିଳିମିଶି ନୂଆ ଖାଇବେ। ଏଥିପାଇଁ ଘରେ ଘରେ ପିଠାପଣାର ମହକ, ତିଆରି ଚାଲିଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ନବାନ୍ନ ଭକ୍ଷଣ ପରେ ନୂଆ ଲୁଗା ପିନ୍ଧି ପରିବାରର ବୟୋଜ୍ୟେଷ୍ଠଙ୍କୁ ସାନମାନେ ଜୁହାର କରି ଆଶୀର୍ବାଦ ନେଇ ପାଳିବେ ନୂଆଖାଇ। ନୂଆଖାଇକୁ ନେଇ ସମ୍ବଲପୁରବାସୀଙ୍କ ଭିତରେ କିଭଳି ଉତ୍ସାହ ରହିଛି, ଅଧିକ ସୂଚନା ପାଇଁ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, କିଭଳି ଭାବରେ ପୁରା ପରିବେଶ ରହିଛି, କେମିତି ପ୍ରସ୍ତୁତି ରହିଛି? କାରଣ ମାଙ୍କ ପାଖରେ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ଦିନ 10ଟା 56ରୁ 11ଟା 10 ଭିତରେ ନବାନ୍ନ ଲାଗି ହେବ ଏବଂ ତାପରେ ସମସ୍ତେ ନୂଆ ଖାଇବେ ଘରେ ଏକାଠି ମିଶି। କିଭଳି ଆପଣ ଦେଖୁଛନ୍ତି, ମନ୍ଦିରରେ କେମିତି ପ୍ରସ୍ତୁତି ରହିଛି ଏଥିପାଇଁ?
Superfast news coverage power by Airtel. ଦେଖନ୍ତୁ ସୁନିତା, ଆପଣଙ୍କୁ ନୂଆଖାଇର ଅନେକ ଅନେକ ଅଭିନନ୍ଦନ ଏବଂ ଆମ ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ନୂଆଖାଇ ଜୁହାର। ଆମେ ବର୍ତ୍ତମାନ ଅଛୁ ସମଲେଶ୍ୱରୀ ମନ୍ଦିରରେ ଅଛୁ। ଏଇଠାରେ ହିଁ 10ଟା 56ରୁ 11ଟା 10 ମଧ୍ୟରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଯେଉଁ ଶୁଭ ଲଗ୍ନର ନିର୍ଘଣ୍ଟ କରିଛନ୍ତି ପଣ୍ଡିତମାନେ, ସେହି ସମୟରେ ହିଁ ମାଆଙ୍କଠାରେ ନବାନ୍ନ ଲାଗି ହେବ। ତେବେ ମନ୍ଦିରର କିପରି ପ୍ରସ୍ତୁତି ରହିଛି, ମାଆଙ୍କଠାରେ କିପରି ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଆସନ୍ତୁ ପ୍ରଥମେ ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଅମ୍ବିକା ବାବୁ, ଆଜି ମାଆଙ୍କଠାରେ ନୂଆଖାଇ ଆରମ୍ଭ ହେଉଛି, ନବାନ୍ନ ଲାଗିବ, କେତେବେଳେ କ'ଣ ଅଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା ଦେଖୁନ୍, ଆଜି ପହଲା ତ ମୁଇଁ କହେମି ମାନେ ମାର୍ ଆଡ଼ୁ ମୁଇଁ ଯେହେତୁ ତାଙ୍କର ସେବାକାରୀ ପହଲା ଗୋଟିଏ ନୂଆଖାଇ ଲାଗି ଗୁରୁଦୁଟେ ବଧେଇ ଦେଉଛେଁ ପହଲା ସମସ୍ତଙ୍କୁ ମୋର। ତାରପରେ ଆମର ଆଜି ନୂଆଖାଇ ଆଉ ଆଜି ମାନେ ସମସ୍ତେ ବହୁତ ଖୁସି ଅଛନ୍। ଏଥିର୍ଲାଗି ଖୁସି ଅଛନ୍ ଯେନ୍ଟାକି ଗଲା 2 ବର୍ଷ ହେଲା କୋଭିଡ଼ ଲାଗି ମାନୁ ମାନେ ମାନୁ ପୁଅ ଭେଟ ହେଇ ନାଇଁ ପାରତେ, ତ ଏଇ ବର୍ଷ ସେ ପୁରା ଖୋଲିଗଲାନ। ସେଥିର୍ଲାଗି ଭକ୍ତମାନେ କେତେ ମାନେ ଖୁସି ଅଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମେ ପୂଜାରୀମାନେ ଖୁସି ଅଛୁ କି ଯାହା ହଉ ମାର୍ ସାଙ୍ଗେ ପୁଅ ଭେଟ ପଡ଼ବା ଆଉ ମାନୁ ଆଶୀର୍ବାଦ ନେବା ବୋଲିକିରି।
ପୂଜା ସମୟ କେମିତି କ'ଣ ରହିଛି, କେତେବେଳେ ମାଆଙ୍କଠାରେ ନବାନ୍ନ ଲାଗି ହେବ, କ'ଣ ଲାଗି ହେବ?
ଦେଖୁନ୍, ପୂଜା ଟାଇମ୍ ତ ବାହାରିଛେ, ଆମର ଲଗନ ଟାଇମ୍ ବାହାରିଛେ 10:56ରୁ 11:10, ଯେନ୍ଟାକି ଆମର ବ୍ରହ୍ମପୁରା ଟ୍ରଷ୍ଟ କମିଟି ଯେନ୍ଟା ବାହାର କରିଛନ୍। ତ ସେ ଭିତରେ ଆମେ ମାନ ନୂଆ ଲଗାମୁ। ସେଥିର୍ଲାଗି ବୋଲିକିରି ଆମର ପ୍ରାୟ ସବୁ କାମ ସରିଗଲାନ। ଇହାଦେ ଆମର ପୂଜାରୀ ଘରମାନକେ ଯେନ୍ଟାକି ସାରୁ ଶାଗ, କ୍ଷୀରି, କାକରା, ଏଇଟା ଆମର ମୁଖ୍ୟ ଭୋଗ ସେଟା ଚାଲିଛି ଇହାଦେ। ଆଉ ନୂଆ ଚାଉଳ ବିଲ୍ ବନାଇ ସାରିଲାନ, ସେ କେନ୍ତା କରି ବନା ଘର ଲୋକ ବନେଇ ସାରିଲେନ। ଠିକ୍ 10 ମାନେ 9:50କେ ମୁଇଁ ଘରୁ ବାହାରମି। ମାଙ୍କୁ ଆଜ ଯେନ୍ 15 ପାର୍ଶ୍ୱଦେବାଦେବୀ ଅଛନ୍, ସେମାନଙ୍କୁ ବନା ଦିଆହେବା। ବନା ବେଲେ ଆମେ ଯାକେ ଝୁଟି କହୁଛୁ, ଝୁଟି ଦେଇ ସାରିଲା ଉତାରୁ ତାପରେ ଆମେ ଯେନ୍ତା 4ଟା ଘରୁ ଆମର ପୂଜାରୀମାନଙ୍କର ଘରୁ ଭୋଗ ଆସି ସେ ଭୋଗ ଆନମୁ। ଆର୍ ଠିକ୍ 10 ମିନିଟ୍ ଥିବା ଆଉ ଆମେ ଗମରିଆ ଭିତରେ ଢୁକମୁ। ସଜ୍ ଭଜ କରିକି ଟାଇମ୍ ହେବାକି ଆମେ ନୂଆ ଲଗାବାର ଆରମ୍ଭ କର୍ମୁ।
ନିଶ୍ଚିତ ରୂପେ ପୂଜାରୀମାନଙ୍କ ଠାରୁ ଯେଉଁ ନବାନ୍ନ ଆସିଥାଏ, ଆପଣଙ୍କ ଘରୁ ମଧ୍ୟ ନବାନ୍ନ ଆସିଥାଏ ମାଆଙ୍କ ନିକଟକୁ, କେମିତି ଆସେ, କ'ଣ ରହିଛି ତାର ରୀତିନୀତି?
ତାର ତ ରୀତିନୀତି ମାନେ ପୁରା ମାନେ ସଫା ରହିଛି। ଆଉ ସେଟା ରାତିରୁ ପ୍ରିପେୟାର ଚାଲିଛି। ଆଉ କାଲି ରାତିରୁ ଆମ ସ୍ତ୍ରୀ ହେଲେ, ମା ହେଲେ, ଭଉଣୀମାନେ ସବୁ ବସିକରି ପନିପରିବା ହେଲା, ସାରୁ ଶାଗ ତାକୁ କାଟିକରି ଅଲଗା ଜାଗାରେ ରଖାହେଇଛି। ମେନ୍ ତାଙ୍କର ମେନ୍ ଆମ ଗୁଣା ଯେଟା ଆମେ ଲଗାଉଛୁ ନୂଆ ଚାଉଳରେ, ତାକୁ ଆମେ ପହଲା ଧାନକେ ଗୋଟେ ହାଣ୍ଡିରେ ଆଉ ଭାଜିଥାଉ। ଖଡ଼କା ଧରିକି ତାକୁ ଆମେ ଖଡ଼କା କହୁ ସେଟା ଆମେ ଆମ ସମ୍ବଲପୁରୀ ଭାଷୀରେ। ସେ ଖଡ଼କା ନେଇକି ଆମେ ମାନେ ଧାନକୁ ଭାଜିଥାଉ। ଭାଜି କରି ତାକୁ ଆମେ ଗୋଟେ ହେମଦସ୍ତାରେ କୁଟିଥାଉ। କୁଟିକି ତାକୁ ଆମେ ଗୁଣା ବନେଇଥାଉ। ସେଥିପାଇଁ ତାକୁ ଗୁଣା କହୁ ଆମେ। ଗୁଣା ସେ ମହୁ, ଗଙ୍ଗା ଜଳ ଇତ୍ୟାଦି ପକେଇ କରି ତାକୁ ଗୁପ୍ତ ଜାଗାରେ ରଖା, ମାଆଙ୍କୁ ଗୋଟେ ପୂଜାସ୍ଥଳୀରେ ରଖିଥାଉ ଆମେ। ରଖିକି ତାପରେ ସାରୁ ଶାଗ ହେଲା, କାକରା ହେଲା, ସେ ବନେଇକି ରେଡ଼ି କରିଥାଉ।
ନିଶ୍ଚିତ ରୂପେ ଦେଖନ୍ତୁ, ନୂଆଖାଇ ପାଇଁ କ'ଣ ସବୁ ପ୍ରସ୍ତୁତି ରହିଛି, ଯାହା ପୂଜକମାନେ କହୁଥିଲେ। ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ଆଜି ମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଆଜି 12:30 ପରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ, କାରଣ ନବାନ୍ନ ଲାଗି ହେଲା ପରେ ମାଆଙ୍କଠାରେ ପୁଣି ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ପୁଣି ଭକ୍ତମାନେ ହିଁ ଦର୍ଶନ କରିବେ। ସେଥିପାଇଁ ବର୍ତ୍ତମାନ କାହା କୌଣସି ଭକ୍ତଙ୍କୁ ଛଡ଼ା ଯାଉନାହିଁ ଏବଂ କେବଳ ଏଠାରେ ପୂଜକମାନେ ହିଁ ରହିବେ ଏବଂ ନବାନ୍ନ ଲାଗି ସାରିଲା ପରେ ଭକ୍ତମାନଙ୍କୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମାଗଣାରେ ଭୋଗ ଦିଆଯିବ ବୋଲି ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା।
ନବାନ୍ନ ଲାଗି କରାଯିବ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଏଥିପାଇଁ ସରିଛି। ଏହାପରେ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି ମନ୍ଦିର ପକ୍ଷରୁ ଅଧିକ ସୂଚନା ଦେଉଥିଲେ ସମଲେଶ୍ୱରୀ ମନ୍ଦିର ପରିସର ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଶ୍ରବଣ ପତି। ବହୁତ ବହୁତ ଧନ୍ୟବାଦ।